ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି ମେ ମାସ 2 ତାରିଖ, ଆପଣମାନଙ୍କୁ ବିବରଣୀ ଦେବାର 47 ଦିନ ହୋଇଗଲା। କିଛି ଦିନ ତଳେ ମୋତେ ଜାତୀୟ ଗୋଟିଏ ଚ୍ୟାନେଲର ଜଣେ ନ୍ୟୁଜ୍ ଆଙ୍କର ପଚାରିଲେ, ଓଡ଼ିଶାର ଯେଉଁ କୋଭିଡ ସଂଗ୍ରାମ ସାରା ଦେଶ ପାଇଁ ଗୋଟେ ମଡେଲ ସୃଷ୍ଟି କରିଛି, ୟାର ବିଶେଷତ୍ୱ କ'ଣ? କିଛି ସମୟ ଭାବିଥିଲି, ବିଶେଷତ୍ୱ ମନକୁ ଆସିନଥିଲା, କାହିଁକିନା ଆମେ ଯାହା ବି କରୁଛୁ ତାକୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନାହିଁ ଯେ ଆମେ ଏ ସଂଗ୍ରାମରେ ଜୟୀ ହୋଇଛୁ। ତେଣୁ ବିଶେଷତ୍ୱ କଥା କହିକି ନିଜକୁ ବଧେଇ ଦେବାର ସମୟ ଆସିନାହିଁ। କିନ୍ତୁ ମନକୁ ଆସିଥିଲା ତିନୋଟି ପରିପ୍ରେକ୍ଷୀ କଥା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ଆମକୁ ବରାବର ନିର୍ଦ୍ଦେଶ ଜରିଆରେ ଯୋଗାଇ ଦେଇଛନ୍ତି। ଏହି ତିନୋଟି ପରିପ୍ରେକ୍ଷୀ କଥା ମୁଁ ସେଦିନ କହିଥିଲି ଏବଂ ଆପଣମାନଙ୍କୁ ମଧ୍ୟ ଆଜି ସେଇ କଥାଟି କହିବି। ଓଡ଼ିଶାର ପ୍ରଥମ ପରିପ୍ରେକ୍ଷୀ ହେଉଛି ମାନବିକତା। ଆମେ ଯାହା ବି କରିବୁ ମାନବିକତାର ସହିତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବରେ ଆମକୁ କହୁଛନ୍ତି ଯେ ମାନବିକତାର ସହିତ କାମ କର। ଦ୍ୱିତୀୟ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କହୁଛନ୍ତି, ଆଉ ତାହା ହେଲା ପ୍ରତ୍ୟେକଟି ପରିକଳ୍ପନା ପଛରେ ମହତ୍ତମ ପ୍ରଭାବ ରଖନ୍ତୁ। ଯେକୌଣସି ଜିନିଷ କରନ୍ତୁ, ସେଇ ଜିନିଷଟିକୁ ବୃହତ୍ ଆକାରରେ ଚିନ୍ତା କରନ୍ତୁ। ତୃତୀୟ ଜିନିଷ, ଯାହା ବି କରନ୍ତୁ ଅନୁଶାସନର ସହିତ କରନ୍ତୁ। ଏଇ ତିନୋଟି ଜିନିଷ ଉପରେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିବାକୁ ଚାହିଁବି। ପ୍ରଥମ ଜିନିଷଟା ହେଲା ମାନବିକତା। ମାନବିକତାର ସହିତ କାମ କରିବାକୁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାର ଉଦାହରଣ କ'ଣ? ପ୍ରଥମ ଜିନିଷଟି ହେଲା ସର୍ବାଧିକ ଭାବରେ ପ୍ରଭାବିତ ସବୁଠାରୁ ବିପନ୍ନ ମଣିଷ କଥାଟି ପ୍ରଥମେ ଭାବିବା। ଯେକୌଣସି କାମ କରିବା, ଯେକୌଣସି ପରିକଳ୍ପନା କରିବା, ପ୍ରଥମେ ମନକୁ ଆଣିବା କେଉଁ ଲୋକଟି ସର୍ବାଧିକ ଭାବରେ ପ୍ରଭାବିତ ଏବଂ ସବୁଠାରୁ ବିପନ୍ନ ମଣିଷ। ଦ୍ୱିତୀୟ ଜିନିଷଟି ହେଲା ପ୍ରତ୍ୟେକଟି ମଣିଷର ସରକାରଙ୍କ ଉପରେ ସମାନ ଅଧିକାର ରହିଛି ଏବଂ ସରକାରଙ୍କ ତାଙ୍କ ପ୍ରତି ସମାନ ଦାୟିତ୍ୱ ମଧ୍ୟ ରହିବା ଦରକାର। ସିଏ ମଣିଷଟି ସହରର ମଣିଷ ହେଉ ବା ଗ୍ରାମର, ସେ ମଣିଷଟି ଧନୀ ହେଉ ବା ନିର୍ଦ୍ଧନ, ସେଇ ମଣିଷଟି ଓଡ଼ିଶାବାସୀ ହେଉ ବା ଫେରନ୍ତା। ତୃତୀୟ ଜିନିଷ ହେଲା ଭୟଙ୍କର ବିପତ୍ତିର ସମୟରେ ଆଗ ଧାଡ଼ିର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସର୍ବୋଚ୍ଚ ସମ୍ମାନର ଆଖିରେ ଆମକୁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ମାନବିକତା ସେଇଠାରୁ ହିଁ ଆରମ୍ଭ ହେବ। ଶେଷରେ ଜୀବନ ଏବଂ ଜୀବିକା, ଏଇ ଦୁଇଟି ଜିନିଷ ନିକିତିର ଦୁଇଟି ତରାଜୁ ଏବଂ ତାକୁ ସମାନ ଭାବରେ ଆମକୁ ଧରି ରଖିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ପରିକଳ୍ପନା ବିଷୟରେ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ମହତ୍ତମ ପ୍ରଭାବ କେମିତି ପଡ଼ିବ ପରିକଳ୍ପନାରେ। ଅଳ୍ପରେ ଯେଉଁ ଜିନିଷଟା କରିହେବ ତାକୁ ଅଳ୍ପରେ ନ କରି ଆମକୁ ଅଧିକରେ କରିବାକୁ ପଡ଼ିବ। ତାର ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦେବାକୁ ଚାହିଁବି। ଗୋଟିଏ ନୁହଁ, 10ଟି ନୁହଁ, 35ଟି କୋଭିଡ ହସ୍ପିଟାଲ, ଏଇଟା ହେଉଛି ମହତ୍ତର ପରିକଳ୍ପନା। ଠିକ୍ ସେହିପରି ଆମେ ଗୋଟିଏ ନୁହଁ, ହଜାରେ ନୁହଁ, 10,000 ନୁହଁ, 6798ଟି ପଞ୍ଚାୟତରେ ଆଜି 1,82,000ର ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛି ମହତ୍ତମ ପ୍ରଭାବର ଚିନ୍ତାଧାରା। ଆଉ ଗୋଟିଏ ଆପଣଙ୍କୁ ଉଦାହରଣ ଦେଉଛି। ଗୋଟିଏ କୋବାସ୍ ମେସିନ୍ ଚାଲିଛି ବର୍ତ୍ତମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟିଏରେ କାମ ହେବ ନାହିଁ, ଆହୁରି ତିନିଟା ଆଣ, ଚାରୋଟି କୋବାସ୍ ମେସିନ୍ ରାଜ୍ୟରେ ରହିବା ଦରକାର। ଠିକ୍ ସେହିପରି ଯେଉଁଠି 10,000, 20,000, 25,000 ଲୋକଙ୍କର ତାଲିମ ଦେଇଥିଲେ କାମ ହେଇଥାନ୍ତା, ସେଠି ସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ 1,20,000 ଲୋକଙ୍କୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କର ତାଲିମ ପ୍ରଦାନ କରାଯାଇଛି। ଯେଉଁଠି ସପ୍ତାହରେ କାମ ଚାଲିଥାନ୍ତା, ମାସକରେ କାମ ଚାଲିଥାନ୍ତା, 3 ମାସର ଆଗୁଆ ରାସନ ଦିଆଗଲା ଏବଂ 4.5 କୋଟିରୁ 3 କୋଟି 30 ଲକ୍ଷ ଲୋକଙ୍କର ଖାଦ୍ୟ ସୁରକ୍ଷାର ବ୍ୟବସ୍ଥା କରାଗଲା। ବର୍ତ୍ତମାନ କଥା ହେବା ଅନୁଶାସନ ବିଷୟରେ। ଅନୁଶାସନର ପ୍ରଥମ ଜିନିଷ ହେଲା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ। ସମସ୍ତଙ୍କ ମନରେ ପରିଷ୍କାର ଭାବରେ ଧାରଣା ରହିବା ଦରକାର ଯେ ଏ ଯୁଦ୍ଧରେ ସେନାପତି କିଏ, ଯୋଦ୍ଧା କିଏ। ଆମ ପ୍ରଦେଶରେ ଏ ବିଷୟ ନେଇକି କୌଣସି ଦ୍ୱିମତ ନାହିଁ ଯେ କାହାର ନିର୍ଦ୍ଦେଶରେ ଆମେ ଏଇ ଯେଉଁ ଯୁଦ୍ଧ ୟାର ପରିଚାଳନା କରୁଛୁ, ଏ ଯୁଦ୍ଧର ନିୟନ୍ତ୍ରଣ ଦାୟିତ୍ୱରେ କିଏ ଅଛନ୍ତି ତାହା କାହାକୁ ବୁଝାଇବାର ଆବଶ୍ୟକତା ନାହିଁ। 2 ମାସ ପାଖାପାଖି ହୋଇଗଲାଣି ଏ ଯୁଦ୍ଧ, ରାତିଦିନ ତମାମ କାମ ଚାଲିଛି।
ପ୍ରଶାସନରେ ମନୋମାଳିନ୍ୟ ନାହିଁ, ଶାସନ ବ୍ୟବସ୍ଥାରେ ଫାଟ ନାହିଁ। ଲକଡାଉନ ହେଲା, ସଟଡାଉନ ହେଲା, କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା ହେଲା, ଅଥଚ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ବିଶ୍ୱାସର ଉର୍ଦ୍ଧ୍ୱରେ ରହି ପ୍ରତ୍ୟେକ ରାଜ୍ୟବାସୀ ନିଜକୁ ଅନୁଶାସନର ସହିତ ପରିଚାଳିତ କରି ସମଗ୍ର ଦେଶକୁ ପ୍ରେରଣା ଦେଇଛନ୍ତି ଏବଂ ଓଡ଼ିଶା ମଡେଲକୁ ବର୍ତ୍ତମାନ କୁହାଯାଉଛି ମାନବିକତାର ମଡେଲ, ମହତ୍ତମ ପ୍ରଭାବର ମଡେଲ ଏବଂ ଅନୁଶାସନର ମଡେଲ। ଏହାର ସମସ୍ତ ଶ୍ରେୟ ରାଜ୍ୟବାସୀଙ୍କର। ବନ୍ଧୁଗଣ, ଆଜି ଏହି ପରିପ୍ରେକ୍ଷୀରେ ଆମେ ଦୁଇଟି ଜିନିଷ ଉପରେ ନଜର ରଖିବା। ଗୋଟିଏ ହେଲା ଫେରନ୍ତା ଓଡ଼ିଆ ପୁଅ ଝିଅ। ପୁଅ ଝିଅମାନେ ଘରକୁ ଫେରି ଆସୁଛନ୍ତି, ତାଙ୍କୁ ଆମକୁ ସ୍ନେହ ଏବଂ ସମ୍ମାନର ସହିତ ଗ୍ରହଣ କରିବାକୁ ପଡ଼ିବ। ତାପରେ କଥା ହେବା ସରକାରଙ୍କର ମୁଖ୍ୟ ଆଜିର ଫୋକସ୍ ହେଉଛି ସ୍ୱାସ୍ଥ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୂଳରୁ କହିଦେଇଥିଲେ ଆମକୁ, ସରକାର ହେଉଛି ସ୍ୱାସ୍ଥ୍ୟ ବିଭାଗ, ଗୋଟିଏ ବିଭାଗ ସରକାରଙ୍କର ଏବଂ ଅନ୍ୟ ସମସ୍ତ ବିଭାଗର ଏକମାତ୍ର ଦାୟିତ୍ୱ ରହୁଛି ସ୍ୱାସ୍ଥ୍ୟ ବିଭାଗକୁ ସଫଳ କରିବା। କାଲି ଯେତେବେଳେ ଦେଖା ହେଇଥିଲା ଏହି ସମୟରେ ମୁଁ ଆପଣମାନଙ୍କୁ କହିଥିଲି ଯୁଦ୍ଧରେ ଚାରୋଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟଟି ହେଲା ପ୍ରସ୍ତୁତିର ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟଟି ହେଲା ପ୍ରାରମ୍ଭିକ ଲଢ଼େଇର, ତୃତୀୟ ପର୍ଯ୍ୟାୟ ହେଉଛି ଘମାଘୋଟ ଲଢ଼େଇର ଏବଂ ଚତୁର୍ଥ ପର୍ଯ୍ୟାୟ ହେଉଛି ଯୁଦ୍ଧ ସମାପ୍ତି ଓ ସ୍ଥିରତାର। ଆଜି ଆମେ ଅଛେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମଝାମଝି। ପ୍ରାଥମିକ ହାମଲା ହେଇଛି କୋଭିଡ ଉପରେ, କିନ୍ତୁ ବ୍ୟୂହଭେଦ ଏପର୍ଯ୍ୟନ୍ତ ହୋଇନାହିଁ, ଆସନ୍ତା ଦିନମାନଙ୍କର ହେବ। ବର୍ତ୍ତମାନ ବନ୍ଧୁଗଣ, ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଗତକାଲି ଏହି ସମୟରେ ଆପଣଙ୍କ ସାମ୍ନାରେ ଯେତେବେଳେ ମୁଁ ଥିଲି, 212ଟି ସମଗ୍ର ବିଶ୍ୱରେ ଦେଶ ଆକ୍ରାନ୍ତ ହୋଇଥିଲେ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି ମଧ୍ୟ ଆମେ ସେଇଠି ଅଛୁ, 212ଟି ଦେଶ ଆକ୍ରାନ୍ତ ଅଛନ୍ତି ଏବଂ ଦୁଇଟି ଜାହାଜ। ଗତକାଲି ଏହି ସମୟରେ 33,20,024 ଜଣ ଆକ୍ରାନ୍ତ ହୋଇଥିଲେ। ସଂଖ୍ୟା ଆଜି ବଢ଼ିଛି 34,15,237ରେ, ଅର୍ଥାତ୍ 95,213 ଜଣ ବ୍ୟକ୍ତି ଅଧିକ ସଂକ୍ରମିତ ହୋଇଛନ୍ତି। ଗତକାଲି ସୁଦ୍ଧା ମୃତକଙ୍କର ସଂଖ୍ୟା ଥିଲା 2,34,283, ଆଉ ଆଜି ସେ ସଂଖ୍ୟା ବଢ଼ିଛି, 5,540 ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି ଏବଂ ସାରା ବିଶ୍ୱରେ 2,39,823 ଜଣ ମୃତ୍ୟୁବରଣ କଲେଣି। ବର୍ତ୍ତମାନ କଥା ହେବା ଭାରତବର୍ଷର ସଂଖ୍ୟା ଗୁଡ଼ିକ ଉପରେ। ଯେଉଁ ସାମ୍ପଲ୍ ଟେଷ୍ଟ ହେଇଛି 2 ତାରିଖ ସକାଳ ସୁଦ୍ଧା ଭାରତବର୍ଷରେ 97,000, ସରି, ଭୁଲ କହିଲି, କ୍ଷମା କରିବେ, 97 9,76,363, 9,76,363। ପଜିଟିଭ ବାହାରିଛନ୍ତି 37,336, ଆଉ ରିକଭର ହେଇକି ଫେରିଛନ୍ତି, ଡିସଚାର୍ଜ ହେଇକି 9,950 ଜଣ ଏବଂ ମୃତକଙ୍କର ସଂଖ୍ୟା ସର୍ବଭାରତୀୟ ସ୍ତରରେ ରହିଛି 1218। ସର୍ବଭାରତୀୟ ସ୍ତରରେ ଅଧିକ ସଂକ୍ରମିତ ରାଜ୍ୟମାନଙ୍କ ଉପରେ ଟିକେ ନଜର ରଖିବା ଆଉ ତା ସାଙ୍ଗରେ ଓଡ଼ିଶାର ତୁଳନାତ୍ମକ ଚିତ୍ର। ଏଇ ଚାର୍ଟଟା ଦେଖନ୍ତୁ। ପ୍ରଥମେ ରହିଲା ମହାରାଷ୍ଟ୍ର, ଆଉ ପ୍ରଥମ ଯେଉଁ ନୀଳ ରଙ୍ଗର ଗ୍ରାଫଟି ରହିଛି, ନୀଳ ରଙ୍ଗ ବାରଟି ରହିଛି, ତା ହେଲା ପଜିଟିଭ କେସ୍ କେତିକି ଚିହ୍ନଟ ହେଇଛନ୍ତି, କେତିକି ରିକଭର ହେଇଛନ୍ତି, ସେଟା ହେଉଛି ଆପଣଙ୍କର ଅରେଞ୍ଜ ରଙ୍ଗରେ ଏବଂ ତାପରେ ଆପଣ ଦେଖିପାରୁଛନ୍ତି ଗ୍ରେ ରଙ୍ଗରେ, ସେଟା ହେଉଛି ମୃତକଙ୍କର ସଂଖ୍ୟା। ମହାରାଷ୍ଟ୍ର, ଗୁଜରାଟ, ତାପରେ ଦିଲ୍ଲୀ ଦେଖୁଛନ୍ତି, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ସର୍ବଶେଷରେ ରହିଛି ଓଡ଼ିଶା। ଓଡ଼ିଶାର ସ୍ଥିତିକୁ ଟିକେ ଗଭୀର ଭାବରେ ଦେଖିବା। ମଧ୍ୟରାତ୍ରି ପର୍ଯ୍ୟନ୍ତ 36,593ଟି ଟେଷ୍ଟ ହୋଇଛି। ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତି ହେଉଛନ୍ତି 156। ପଜିଟିଭ ବ୍ୟକ୍ତିଙ୍କର ଶତକଡ଼ା ସର୍ବଭାରତୀୟ ସ୍ତରରେ ଯେଉଁଠି ଅଛି 3.82, ସେଠି ଆମେ ଅଛେ 0.42ରେ। ସୁସ୍ଥ ହୋଇ ଫେରିଛନ୍ତି 55 ଜଣ ଏବଂ ମୃତକ ଏପର୍ଯ୍ୟନ୍ତ ଜଣେ। ସର୍ବଭାରତୀୟ ସ୍ତରରେ ମୁଁ ଆପଣଙ୍କୁ ଅଳ୍ପ ସମୟ ଆଗରୁ କହିଥିଲି 1218 ଜଣ ମୃତ୍ୟୁବରଣ କରିଛନ୍ତି, ଓଡ଼ିଶାରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 100ରେ। ଏଥର ଟିକେ ଦେଖିବା ଜିଲ୍ଲାୱାରୀ ସଂଖ୍ୟା ଗୁଡ଼ିକ। ବର୍ତ୍ତମାନ ଆକ୍ଟିଭ କେସେସ୍ ସବୁଠୁ ଅଧିକ ରହିଛି, ଆପଣ ଶେଷ କଲମଟିକୁ ଦେଖନ୍ତୁ, ଆକ୍ଟିଭ କେସ୍ ସବୁଠୁ ଆଗରେ ଅଛି ଯାଜପୁର 46 ଜଣ, ଆଉ ଯଦି ଟୋଟାଲ ପଜିଟିଭ କେସ୍ ଦେଖିବା, ସେଥିରେ ଦେଖିବେ ଯାଜପୁର ଆଉ ଖୋର୍ଦ୍ଧା ଦୁଇଟି ଯାକ ଜିଲ୍ଲା ବର୍ତ୍ତମାନ 47 47ରେ ଅଛନ୍ତି ଦୁଇଟି ଯାକ ଜିଲ୍ଲା। ବାଲେଶ୍ୱର 20, ଭଦ୍ରକ 19, ସୁନ୍ଦରଗଡ଼ 10। ତାପରେ ଯେଉଁ ତିନୋଟି ଜିଲ୍ଲା ଅଛନ୍ତି ସୁନ୍ଦରଗଡ଼ ପରେ ବଲାଙ୍ଗୀର ଆଉ କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି, ଏଇ ତିନୋଟି ଯାକ ଜିଲ୍ଲାରେ ଦୁଇ ଜଣ ଲେଖେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାପର ସାତୋଟି ଜିଲ୍ଲା କୋରାପୁଟ ଠାରୁ ନେଇକି ପୁରୀ ପର୍ଯ୍ୟନ୍ତ ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତି ହେଉଛନ୍ତି ଜଣେ ଲେଖା। ଆଗରୁ ମୁଁ ଆପଣମାନଙ୍କୁ କହିଥିଲି, ପଜିଟିଭ ମାନେ ସକ୍ରିୟ ନୁହନ୍ତି। ନମ୍ବର ଅଫ୍ ଆକ୍ଟିଭ କେସେସ୍ ଯେଉଁଟା ଲାଷ୍ଟରେ ଅଛି, ସେଗୁଡ଼ା ହେଲା ସକ୍ରିୟ ଯେଉଁଗୁଡ଼ାକ ଅଛନ୍ତି। ଏଇ ତିନୋଟି ଜିଲ୍ଲା ଢେଙ୍କାନାଳ, କଟକ ଏବଂ ପୁରୀ ବର୍ତ୍ତମାନ ଶୂନ୍ୟ ସ୍ଥାନରେ ରହିଛି। ବନ୍ଧୁଗଣ, ଆଜିର ବିବରଣୀ ଏଇଠି ସମାପ୍ତ କରିବା, ସମୟ ହୋଇଗଲାଣି। କାଲିର ବିରତି ରହିବ ରବିବାର। ଆପଣମାନେ ସମସ୍ତେ ସୁସ୍ଥ ରହିବେ, ନିରାପଦ ରହିବେ। ପୁଣି ସୋମବାର ଦିନ 4:30 ବେଳେ ମୁଁ ଏବଂ ମୋର ସମସ୍ତ ସହଯୋଗୀମାନେ ଆପଣମାନଙ୍କ ସାମ୍ନାକୁ ଆସିବୁ। ଧନ୍ୟବାଦ, ନମସ୍କାର।